ଦିନକୁ ଦିନ ଖରା ତାତି ବଢ଼ି ବଢ଼ି ଚାଲିଛି। ସକାଳୁ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଏଥିଲାଗି ଗତକାଲି 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଆସନ୍ତା 25ରୁ ସ୍କୁଲ ଛୁଟି ନେଇ ପୁଣି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଢୁଥିବା ଖରାକୁ ଦୃଷ୍ଟିରେ ରଖି ଆସନ୍ତା 25 ତାରିଖରୁ ପିଲାମାନଙ୍କ ପାଇଁ ସ୍କୁଲ ଛୁଟି ରହିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସ୍କୁଲକୁ ସକାଳୁଆ କରିଥିବା ବେଳେ ଆସନ୍ତା 25ରୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ବିଦ୍ୟାଳୟ ପାଇଁ ଲାଗୁ ହୋଇଛି। ଅନ୍ୟପକ୍ଷେ ରାଜ୍ୟରେ ଖୋଲା ରହିଛି ଅଙ୍ଗନବାଡି କେନ୍ଦ୍ର, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଭିଭାବକମାନେ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିବା ପାଇଁ ଦାବି କରିଛନ୍ତି। କିଛି ସ୍ଥାନରେ ପିଲାମାନେ ଅଙ୍ଗନବାଡି କେନ୍ଦ୍ର ଆସୁଥିବା ବେଳେ କେଉଁଠି ଖରାକୁ ଦୃଷ୍ଟିରେ ରଖି ସେମାନଙ୍କର ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲଗୁଡ଼ିକୁ ଛୁଟି ଦିଆଯାଇଥିବା ବେଳେ ଏପଟେ କିନ୍ତୁ ଖୋଲା ରହିଛି ଅଙ୍ଗନବାଡି କେନ୍ଦ୍ର। Bureau report, News 8 Odia.